Good morning, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official. So everyone, wow, କେତେ ସୁନ୍ଦର ପବନ। So everyone, yes, ଆଜି ଟିକେ ଲେଟ୍ରେ ଉଠିଲି because ମୋ ସୁଟିଂ ଟିକେ ଲେଟ୍ରେ ଅଛି ଆଣ୍ଡ ଆଉ ବାସ୍ 1-2 ଆୱାର୍ସ ଭିତରେ ମୁଁ ବାହାରି ଯିବି ରେଡ଼ି ହେଇକି। ବଟ୍ ହଁ, ମୋର ଏଇ ଭିଡ଼ିଓ ବନେଇବାର ରିଜନ୍ ଏଇଆ କି ଆଜି ମୋ ସେଟ୍କୁ ମୋର ଜଣେ ସ୍ପେଶାଲ୍ ଫ୍ରେଣ୍ଡ ଆସୁଛନ୍ତି। ତ ବାସ୍, ଆଣ୍ଡ ଆଜି କିଏ କିଏ ଆସିଛନ୍ତି, କିଛି BTS ବନେଇବି। ତ ଆଜିର ବହୁତ ସାରା ପ୍ଲାନିଂ ଅଛି, କାହିଁକି ନା କାଲି ସାବିତ୍ରୀ ଆଣ୍ଡ ଆଜି ଆମ ସୁଟିଂ ଜଲ୍ଦି ସରିଯିବ because ମୋର ଅଧିକ ସିନ୍ ଟୋଟାଲି ବି ନାହିଁ। ତ ତାପରେ ମୁଁ ବହୁତ ସାରା ପ୍ଲାନିଂ ରଖିଦେଇଛି କି ସୁଟିଂ ସରିଲେ କୁଆଡ଼େ ଯିବି, କ'ଣ କରିବି, ସେସବୁ ତ ଏବେ ମୁଁ ଜମା ରିଭିଲ୍ କରିବିନି, ଆପଣ ପୁରା ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। ତ ବହୁତ ସାରା ପ୍ଲାନିଂ ରଖିଦେଇଛି, ବାସ୍ ସେଥିପାଇଁ କି ଭିଡ଼ିଓଟା ଏଇଠୁ ହିଁ ଷ୍ଟାର୍ଟ କରିଦେଲି। ପ୍ଲିଜ୍ ଗାଇଜ୍, ଏଇ ଭିଡ଼ିଓଟା ପୁରା କମ୍ପ୍ଲିଟଲି ଆପଣ ଦେଖିବେ because ଆଜି ମୋତେ ବହୁତ ସାରା ସପିଂ କରିବାର ଅଛି। ତ don't no time ହେବ କି ନ ହେବ, ବଟ୍ ହଁ, ଆପଣ ଭିଡ଼ିଓ କମ୍ପ୍ଲିଟଲି ଦେଖିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Okay, so tata, love you all. Hello.
Hi.
Hello.
Second time ପାଇଁ ଆଜି ଆସିଛି ତାଙ୍କ ବ୍ଲଗ୍ସରେ।
ହେଇ, ଏଠିକିଆ, ଏଠିକିଆ, ଏଠିକିଆ। ତ ଆଜି ମୋର ଫ୍ରେଣ୍ଡ ଆସିଛନ୍ତି ଆଣ୍ଡ ତାଙ୍କ ତରଫରୁ ଅଛି ଗୋଟେ ବିରିୟାନୀ ଟ୍ରିଟ୍। ଆଉ ମୁଁ ବି ଅଛି। ଏମିତି ଦୁଃଖୀ ଆତ୍ମା ଭଳିଆ ରହ ନା ୟାର, ପ୍ଲିଜ୍।
ମୁଁ ଗୋଟେ କଥା କହିବି, ମୁଁ ଗୋଟେ କଥା କହୁଛି।
ହଁ।
ନା, ଖରାପ ଭାବିବେ।
ଏ ଦୁଃଖୀ ଆତ୍ମା ଭଳିଆ କାହିଁ ରହୁଛୁ? ମୁଁ ବ୍ଲଗ୍ ବନଉଛି ଏଠି।
ବିରିୟାନୀଟା ତମ ପାଇଁ ଅଛି ନା, ମୋ ପାଇଁ ନାହିଁ ନା, ସେଥିଲାଗି।
ଓ, ବିରିୟାନୀ ଡବଲ ଆସୁଛି, I think triple ଆସୁଛି।
ଆସୁଛି, ତିନି ଜଣଙ୍କ ପାଇଁ।
ଟ୍ରିପଲ୍ ଆସୁଛି ତିନି ଜଣଙ୍କ ପାଇଁ। ଓକେ, ଖୁସି?
ଆଉ ଯେଉଁମାନେ ବି ଦେଖୁଛନ୍ତି, ଦେଖି ଦେଖି ଏନ୍ଜୟ କରନ୍ତୁ।
ଦେଖି ଦେଖି ଏନ୍ଜୟ କରନ୍ତୁ। ଆଉ ପ୍ରମୋସନ କରିବନି? ରିଲ୍ସର ରିଲ୍ସ ପ୍ରମୋସନ କରିବନି?
ଆରେ ଭାଇ।
ଆରେ ଭାଇ, ଆରେ ଭାଇ।
ସେଇଟା ଆଗ ରହିଯାଅ, ରହିଯାଅ, ରହିଯାଅ। ଆକ୍ଚୁଆଲି କ'ଣ ପାଇଁ ଟ୍ରିଟ୍ଟା କହିବି, କଥା ଖରାପ ହେଇଯିବ, ମାନେ ସ୍ୱାର୍ଥପର ଲୋକ।
ନାଇଁ, ଆକ୍ଚୁଆଲି ଟ୍ରିକ୍ଟା ମୁଁ କହିଦେଉଛି। ତାଙ୍କର ଗୋଟେ ପୁରା ମିଶିଯାଏ ମୋ ନଜର, ଯେଉଁଟା ଏବେ ଇନଷ୍ଟାରେ ଟ୍ରେଣ୍ଡ ଅଛି, ତ ସେଇଟା ମୋତେ ସେ ରିଲ୍ସ ବନେଇବା ପାଇଁ କହିଥିଲେ। ମୁଁ ଏତେ ବିଜି ସେଡ୍ୟୁଲ୍ ଭିତରୁ କାଢ଼ିକି, ଫ୍ରି ଟାଇମ୍ କାଢ଼ିକି ମୁଁ ରିଲ୍ସ ବନେଇଲି ଆଣ୍ଡ ଅମୁକୁ ବି କହିଥିଲେ, ଅମୁକୁ ବି।
ମୁଁ ଦିଟା କରିସାରିଲିଣି।
ଅମୁ ଏକ୍ଜାକ୍ଟଲି ଦୁଇଟା ରିଲ୍ସ କରିସାରିଲାଣି।
ମୁଁ ତିନିଟା ବିରିୟାନୀ ଖାଇସାରିଲିଣି ଅଲରେଡି।
ତିନିଟା କହି ମୋତେ କହିଲେ ମୁଁ ବିରିୟାନୀ ଖାଇନି। ହଁ, ଏନିୱେଜ, ତ ସେଥିପାଇଁ କି ଯେହେତୁ ମୋ ସାଙ୍ଗର ଗୀତଟା ପୁରା ଟ୍ରେଣ୍ଡ ପଳେଇଛି, ତ ସେଇ ଖୁସିରେ ମୁଁ ଚାହିଁଲି କି ମୋତେ ଗୋଟେ କିଛି ଟ୍ରିଟ୍ ମିଳୁ।
ସେଦିନ ବି ଖାଇସାରିଲି।
ତ ମୁଁ ଡିମାଣ୍ଡ କରିଥିଲି ମୋତେ ବିରିୟାନୀ ମିଳୁ ଆଣ୍ଡ ଫାଇନାଲି ବିରିୟାନୀ ବି ମିଳିଲା। ଆଉ ତା ସାଙ୍ଗରେ ମୋର ଫେଭରେଟ୍ ଚକୋ ସେକ୍ ମୋତେ ମିଳିଲା।
ସେ ପଇସାଟା ସିଏ ଦଉଛନ୍ତି।
ମୁଁ କିଛି ପଇସା ଦେବିନି। ତମର ଗୀତ ଟ୍ରେଣ୍ଡ ଚାଲିଛି ମାନେ ତମେ
ପେମେଣ୍ଟ ମୁଁ କରିବି କହିଲେନି।
ବାସ୍ ବାସ୍।
ମାନେ ଏତେ କଣ ଯୋଉ ବ୍ରାହ୍ମଣ ଖାଲିଟା କହିଥିଲି ମୁଁ।
ମୁଁ କଞ୍ଜୁସ ନୁହଁ। ବିରିୟାନୀ ଆସିଗଲା। Thank you so much Kumbh. And yes, ଯେଉଁମାନେ ୟାର ଗୀତ ମାନେ ଟ୍ରେଣ୍ଡ ପୁରା ଚାଲିଛି, ଯେଉଁମାନେ ୟାର ଗୀତରେ ରିଲ୍ସ ବନେଇନାହାନ୍ତି, ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ, ତାଙ୍କୁ ବି ବିରିୟାନୀ ମିଳିବ।
ଟୋଟାଲି ଯେଉଁମାନଙ୍କର 20,000 ଲାଇକ୍ ହେବ, ସେମାନଙ୍କ ପାଇଁ ବିରିୟାନୀ ଅଛି। କଣ୍ଡିସନ୍ ଲାଇକ୍ 20,000 ହେବା ଦରକାର, କିନ୍ତୁ ହେଲାନି, ବହୁତ ଜଣଙ୍କର 20,000 ପ୍ଲସ୍ ଗଲାଣି।
କଂଗ୍ରାଚୁଲେସନ୍।
ହଉ, ତମକୁ ବି ଧନ୍ୟବାଦ, ରିଲ୍ସ କରୁଛ। ତମକୁ କହିବାଟା ଭୁଲ ହେବ।
ତମ 2 ଜଣ କେବେ ଗୀତ ଆସୁଛି? ତମ 2 ଜଣଙ୍କ ମିଶିକି କେବେ ଗୀତ ଆସୁଛି?
ଅଲରେଡ଼ି ଗୋଟେ ଆସିଥିଲା।
ଆଉ କିଛି ଅଲଗା? ସେଇଟା ତ ଆସିଥିଲା।
ମୁଁ ଏ ଆଗରେ କହିଦେବି ଗୋଟେ କଥା, ସମସ୍ତେ ଖରାପ ଭାବିବେ।
ନା, କହୁନାହାନ୍ତି, କିଛି ଅସୁବିଧା ନାହିଁ।
ନାଇଁ, ଥାଉ ଥାଉ, ଆମେ ଯାଉଛୁ ବିରିୟାନୀ ଖାଇ ଏନ୍ଜୟ କରିବୁ। ଟାଟା। ଫାଇନାଲି ସୁଟିଂ ସରିଲା, ଏବେ ମୁଁ ଯାଉଛି ଆଣ୍ଟିଙ୍କ ଘରକୁ। ହ୍ୟାଲୋ, ହାଇ ଏଭ୍ରିୱାନ୍। ତ ୟେସ୍, ଆଜି ମୋର ଟିକେ ଜଲ୍ଦି ସୁଟିଂ ସରିଗଲା, ମାନେ ମୋର ସରିଲାଣି ପାଖାପାଖି 11:30ରୁ ୟା ଫିର୍ 10:30ରୁ। ବଟ୍ ମୁଁ ଏତେ ପର୍ଯ୍ୟନ୍ତ ୱେଟ୍ କରିକି ବସିଥିଲି, ମାନେ ମୋତେ ହୋଲ୍ଡ କରାଯାଇଥିଲା କି ଅସୀମା, ୱେଟ୍ କରିଯା, ତୋର ସିନ୍ ଆଉ ଟିକେ ପରେ ଷ୍ଟାର୍ଟ ହେବ, ଆଉ ଟିକେ ପରେ ଷ୍ଟାର୍ଟ ହେବ। ବଟ୍ ଏଯାଏଁ ବି ଷ୍ଟାର୍ଟ ହେଇପାରିଲା ନାହିଁ। ତାପରେ ମୋତେ ଆସି ପପୁ ଭାଇ କହିଲେ କି ତୋର ଆଜି ସିନ୍ ହେବନି, କାଲି ହେବ। ତ ଫାଇନାଲି ଏବେ ମୁଁ ବାହାରିକି ଯାଉଛି ଆଣ୍ଡ ଅଲମୋଷ୍ଟ ପାଖାପାଖି ହେଲିଣି। କିନ୍ତୁ ହଁ, ମୁଁ ଆଜି ମୋ ଘରକୁ ଯାଉନି, ମୁଁ ଯାଉଛି ମୋ ଆଣ୍ଟିଙ୍କ ଘରକୁ ଆଣ୍ଡ କିଛି ଗୋଟେ ପ୍ଲାନିଂ ଅଛି ସପିଂ ମପିଂର। କୁଆଡ଼େ ଯିବି, କ'ଣ କରିବି, କ'ଣ ଆଣିବି ଆଣ୍ଡ କେମିତି କ'ଣ ମଜାମସ୍ତି କରିବି ମୋ ସାୟରା ସାଙ୍ଗରେ ଆଣ୍ଡ ମୋର କ୍ୟୁଟ୍ କ୍ୟୁଟ୍ ସିଷ୍ଟରମାନଙ୍କ ସହିତ, ସେସବୁ ଡେଫିନେଟଲି ଆପଣମାନେ ମୋ ବ୍ଲଗ୍ରେ ଦେଖିବେ। So stay tuned in my channel. Tata. ତ ଏବେ ଦିଦିଙ୍କର ମୋର ବାହାରିଲୁ ସପିଂ ପାଇଁ, ବଟ୍ ସରି କି ମୁଁ ସପିଂର ପୁରା ଭିଡ଼ିଓ ବନେଇନି, ଘରକୁ ଗଲେ ବନେଇବି। ଆଉ ଏଠି ଦେଖନ୍ତୁ, ଦିଦିଙ୍କ ସାବିତ୍ରୀ ପାଇଁ ଶାଢ଼ୀ କିଣା ଚାଲିଛି ଆଣ୍ଡ ସେଟା ମୁଁ ଚଏସ୍ କରୁଛି।
ମୋ ରୁଟି କୁଆଡ଼େ ଗଲା ଆଜି?
ଦିଦି, ସାବିତ୍ରୀ ହେଇଯିବ, ଜଲ୍ଦି ଜଲ୍ଦି ଖାଅ, ଆଉ 15 ମିନିଟ୍।
ଶୀଘ୍ର ଖାଉଛି, 12ଟା ବାଜି 15 ମିନିଟ୍।
ଜଲ୍ଦି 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 ଖାଅ।
ଟେଣ୍ଟଡା। ସୋ ୟେସ୍, ଫାଇନାଲି ସପିଂ ସରିଲା ଆଣ୍ଡ ବହୁତ ସାରା ଜିନିଷ ଏଠି ଥୁଆ ହେଇଛି। ଦିଦି ବି ଏଇଠି ବସିଛନ୍ତି ଆଣ୍ଡ ସେ ବହୁତ ଖୁସି ଅଛନ୍ତି ସାବିତ୍ରୀ ପାଇଁ।
ହ୍ୟାଲୋ।
ଧନରେ, ତମେ ଏଇଠି ପଳେଇ ଆସ।
ଆଉ ଗୋଟେ ପିଲାଟା ଏଇଠି ବସିଛି, ବସିକି ହସୁଛି। ଦିଦି, କେତେ ଖୁସି ଅଛି ସାବିତ୍ରୀ ପାଇଁ? କାଲି ଜିଜୁଙ୍କ ପାଇଁ ସାବିତ୍ରୀ କରିବ।
ମୁଁ ବହୁତ ହି ଖୁସି ଅଛି, ସେଥିପାଇଁ ତ ବହୁତ ସାରା ସପିଂ କରିକି ବି ନେଇ ଆସିଛି। ଜିଜୁଙ୍କ ପାଇଁ ସାବିତ୍ରୀ କରୁଛି, ଜିଜୁଙ୍କୁ ଚନ୍ଦା କରିଦେଇଛି।
ସପିଂରେ ଦିଦି ଆଣିଛନ୍ତି ବହୁତ ଗର୍ଜିୟସ୍ ବାଲା ଶାଢ଼ୀ, ଟିକେ ମଡ଼ର୍ଣ୍ଣ ମଡ଼ର୍ଣ୍ଣ, କିନ୍ତୁ ମୋ ଦିଦି ବହୁତ ସିମ୍ପଲ୍। ମୋ ପାଖରୁ ଦେଖାଉଛି ଆକ୍ଚୁଆଲି ଶାଢ଼ୀଟା ଠିକ୍ସେ ଦେଖାଯାଉନି।
ବର୍ଡ଼ର।
ଆର ବର୍ଡ଼ରଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି? କ୍ୟାମେରାରେ ଏତେ ଲାଇଟ୍ ପାଇଁକି ଟିକେ ଇଫେକ୍ଟ ଲାଗୁଛି, କିନ୍ତୁ ରିଏଲରେ ବହୁତ ଗର୍ଜିୟସ୍ ଲାଗୁଛି। ଭଲ ଲାଗୁଛି ନା?
ବହୁତ ହି ବଢ଼ିଆ ଲାଗୁଛି।
କହୁନ, ମୁଁ ଚଏସ୍ କରିଛି।
ହଁ, ଏଇଟା ଆକ୍ଚୁଆଲି ଅସୀମା ଚଏସ୍ କରିଛନ୍ତି ମୋ ପାଇଁ, ଆଉ ମୋତେ ବହୁତ କନଫ୍ୟୁଜନରେ ଥିଲି, ସେଥିପାଇଁ ଲାଷ୍ଟଲି ସେ ହିଁ ମୋ ପାଇଁ ଚଏସ୍ କରିଛନ୍ତି।
ଆଣ୍ଡ ମୁଁ ସେଥିପାଇଁକି ହଜାରଟା thank you ବି ନେଇସାରିଲିଣି। ଓକେ, ତାପରେ ଦିଦି ଆଣିଛନ୍ତି ଆ ସହିତ ମ୍ୟାଚିଂର କିଛି ଚୁଡ଼ି, ହ୍ୱାଇଟ୍ର ଷ୍ଟୋନ୍ର। ଆଣ୍ଡ ଏଇଠି କାଫି ସାରା ଚୁଡ଼ି ଆଣିଛନ୍ତି। ତ ଏଇଟା ପାସ୍ କରିଦେନା ମୋ ପାଖକୁ। ଆଉ ଏଇଟା ସବୁ ଆଣିଛନ୍ତି। ଏଇଟା ଗୋଟେ ଗ୍ରୀନ୍ କଲର୍ର, ଏଇଟା ରେଡ଼୍ କଲର୍ ଶଙ୍ଖା, ଏଇଟା ରେଡ଼୍ର ପାଣି ଚୁଡ଼ି ନିଅ। ଆଉ ୟେସ୍, ମେହେନ୍ଦି ବି ଆଣିଛନ୍ତି। ଆଣ୍ଡ ମୁଁ ତାଙ୍କୁ ପ୍ରମିସ୍ କରିଥିଲି କି ଆଜି ତାଙ୍କ ହାତରେ ମେହେନ୍ଦି କରିଦେବି, କିନ୍ତୁ ରାତି 12ଟା ହେଲାଣି।
ହାତ ଏପର୍ଯ୍ୟନ୍ତ ଖାଲି ଅଛି।
ରାତି 12ଟା ହେଲାଣି, ତାଙ୍କ ହାତ ଏପର୍ଯ୍ୟନ୍ତ ଖାଲି ଅଛି, ମୁଁ ମେହେନ୍ଦି କରିନି। ଓକେ, ଆମେ ବନେଇବା। ଆଣ୍ଡ ଦିଦି ଆଣିଛନ୍ତି ଗୋଟେ ଟିକିଲ ଆଣ୍ଡ ଗୋଟେ ରେଡ଼୍। ତାଙ୍କୁ ଯେହେତୁ ରେଡ଼୍ ଟିକେ ଭଲ ଲାଗେ, ଏଇଟା ରେଡ଼୍ ନାହିଁ, ଏଇଟା ପିଙ୍କିସ୍ ପିଙ୍କିସ୍, ଟିକେ ରାନୀ ପିଙ୍କ ଅଛି। ତ ରାନୀ ପିଙ୍କର ଇୟରିଙ୍ଗସ୍ ଆଣ୍ଡ ରେଡ଼୍ ବିନ୍ଦି ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଅଳତା, ସିନ୍ଦୁର, ଲିପଷ୍ଟିକ୍। ଏଇଟା ମୁଁ ନେଇଛି କାରଣ ମୋ ଲିପଷ୍ଟିକ୍ ବହୁତ ଫେଭରେଟ୍। ଆଉ ଗୋଟେ ଆଣିଛନ୍ତି, ଏଇଟା ଭାରି କ୍ୟୁଟ୍ଟେ ହେଇଛି। ଏଇଟା କୋଉଠି ଲଗେଇବ?
ଏଇଟା ତମେ ମୋତେ ଲଗେଇଦେବ, ସେଥିପାଇଁ ମୁଁ ଆଣିଛି।
ଓକେ।
କୋଷରେ ଲଗେଇଦେବ।
ଆଉ ଆଣିଛନ୍ତି, ଆହୁରି ବି ଗୋଟେ ଚୁଡ଼ି ଅଛି ଗ୍ରୀନ୍ କଲର୍ର। ବାପରେ, ଆହୁରି ବି ଗୋଟେ ଗ୍ରୀନ୍ କଲର୍ ଚୁଡ଼ି ଅଛି। ଆଚ୍ଛା, ଏଇଟା କାହିଁ ଆଣିଛ? ଏଇଟା ତ ସାବିତ୍ରୀ କରିବ, ଚୁଡ଼ି ପିନ୍ଧିବା, ଏଇଟା କାହିଁ ଆଣିଛ?
ଆକ୍ଚୁଆଲି ସାବିତ୍ରୀରେ ସବୁ ନୂଆ ପିନ୍ଧିବାକୁ ପଡ଼େ, ତ ବ୍ୟାଣ୍ଡ ବି ନୂଆ ପିନ୍ଧି ନ ପିନ୍ଧିଲେ ପୂଜା କରିହେବନି।
ଏଇଟା ହାତ ବ୍ୟାଣ୍ଡଟା ବା?
ଏଇଟା ଚୁଟିରେ ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ।
ଏଇଟା ଆପଣମାନେ କମେଣ୍ଟ କରନ୍ତୁ, ଏଇଟା ହେୟାର ବ୍ୟାଣ୍ଡ ନା ହ୍ୟାଣ୍ଡ ବ୍ୟାଣ୍ଡ ହେଲା। ହଁ, ଆଉ ଗୋଟେ ବି ଅଛି। ଆଣ୍ଡ ଏଇଟା ମୋ ଡ୍ରେସ୍ କଲର୍ ସହ ମ୍ୟାଚ୍ ବି କରୁଛି। ୱାଓ!
ପୁରା ମ୍ୟାଚ୍।
ମୋ ପାଇଁ ମିଳିଗଲା ମୋତେ ମାନେ ମୋ ମ୍ୟାଚିଂ କଲର୍ର ବ୍ୟାଣ୍ଡ। ଓକେ, ତ ଦିଦି ଆଉ ଆଣିଛନ୍ତି, ୟେସ୍, ଆଉ ଦୁଇଟା, ଚାରିଟା ନାହିଁ, ଦୁଇଟା ଶାଢ଼ୀ ଆଣିଛନ୍ତି। ପ୍ଲିଜ୍ ପାସ୍ କରିଦିଅ।
ଏଇଟା ଗୋଟେ ଆଣିଛି।
ଏଇଟା ଗୋଟେ ଆଣିଛନ୍ତି। ଏଇଟା ଟିକେ କଟନ୍, ଡେଲି ୟୁଜ୍ ପାଇଁ। ମୋ ଦିଦି ଡେଲି ସାଲୱାର ପିନ୍ଧନ୍ତି, ବଟ୍ ସେ ଆଣିଛନ୍ତି ଗୋଟେ ଖୁସି ଲାଗିବ ତାଙ୍କୁ ଡେଲି ୟୁଜ୍ କରିବା ପାଇଁ। ଏଇଟା ବି ଗୋଟେ ଆଣିଛନ୍ତି। And yes, ନାଇଁ, ଏଇଟା ମୋର ଏଇଟା। ୟେସ୍, ଦିଦି କାଲି ସାବିତ୍ରୀ ଯେଉଁ କରିବେ ତ ପୁରା ୱିକ୍ ହେଇଯିବେ, ତ ଏନର୍ଜି ପାଇଁ କିଛି ଗୋଟେ ଜିନିଷ ଦରକାର ନା ନାହିଁ? ହଁ ନା ନାହିଁ?
ନିହାତି ଦରକାର।
ଜିଜୁ ସେଇଠି ବସିକି ତାଙ୍କ ଅଫିସ୍ କାମ କରୁଛନ୍ତି। ମୁଁ ପରେ କ୍ୟାମେରା ପ୍ୟାନ୍ କରିବି। ଆଉ ଏଥିପାଇଁ କି ଦିଦି ଆଣିଛନ୍ତି ଏଇଟା ରିଏଲ୍ କିମିଆ ଡେଟ୍ସର ଖଜୁର।
କିମିଆ dates। ଏଇଟା ବହୁତ ହି ଭଲ ହେଲ୍ଥ ପାଇଁ।
ବହୁତ ଟେଷ୍ଟି ଆଣ୍ଡ ବହୁତ ଏନର୍ଜେଟିକ୍। ଓକେ, ଆଣ୍ଡ ବହୁତ ଏନର୍ଜେଟିକ୍, ତ ଯେଉଁଟାକି ଦୁଇଟା ଖାଇଲେ କାଫି ସାରା ଏନର୍ଜି ଭିତରେ ଆସିଯିବ। ତ ଦିଦିଙ୍କ ସପିଂ ଏତିକି ହିଁ ଥିଲା। ବାକି ମୁଁ ମୋ ସପିଂ ଆପଣମାନଙ୍କ ସହ ସେୟାର କରୁଛି। ପ୍ଲିଜ୍ କେହି ହସିବେନି। ମୁଁ କିଛି କିଛି ଜିନିଷ କଲେକ୍ଟ କରିଛି, କ୍ୟୁଟ୍ କ୍ୟୁଟ୍ ଜିନିଷ। ଫାର୍ଷ୍ଟ ଏ ସିମ୍ପଲ୍ ଟି ସାର୍ଟ ଆଣ୍ଡ ଏଇ ପ୍ୟାଣ୍ଟଟା। ଆଣ୍ଡ ଏଇଟା ମୋତେ ବହୁତ ଭଲ ଲାଗିଲା ଗୋଟେ ଟି ସାର୍ଟଟା, ବ୍ଲୁ କଲର୍ର, ଟିକେ ଡେନିମି ଡେନିମି ଟାଇପ୍ର ଦେଖାଯାଉଛି। ଆଣ୍ଡ ତାର ଏଇଟା ଯେଉଁ ଲେଖା ହେଇଛି CD କଲର୍ ନା, ଏଇଟା ଯେଉଁ ଏହାର ଇଫେକ୍ଟ ଗୁଡ଼ାକ, ଏଗୁଡ଼ା ବେଶୀ ଭଲ ଲାଗୁଛି। ଆଣ୍ଡ ଆଣିଛି ଗୋଟେ ପରଫ୍ୟୁମ୍, ଏଇଟା ବଡି ମିଷ୍ଟିର।
ବହୁତ ବଢ଼ିଆ।
ଆଉ ଏଇଟା ମାମା ପାଇଁକି ଚୁଡ଼ି, ସାବିତ୍ରୀ ପାଇଁକି। ଏଇଟା କାକିଙ୍କ ପାଇଁ ଚୁଡ଼ି। ପ୍ଲସ୍ ଆଣିଛି ଦୁଇଟା କ୍ୟୁଟ୍ ବାଲା ସ୍ଲାଇଡର୍। ମୋତେ ଟାଇଗର ସେଟ୍ର ସବୁ ଯେତିକ ବି କଲେକ୍ସନ୍, ଡ୍ରେସ୍ ହଉ, ବ୍ୟାଗ୍ ହଉ, ମୋତେ ଟାଇଗର ସେଟ୍ ବହୁତ ଭଲ ଲାଗେ। ତ ମୁଁ ଆଣିଛି ଟାଇଗର ସେଟ୍ର ସ୍ଲାଇଡର୍। ଆଣ୍ଡ ଆଉ ଗୋଟେ ଆଣିଛି ଗୋଟେ ଲାଇଟ୍ ଗ୍ରୀନ୍ କଲର୍ର ସ୍ଲିପର୍। ଏଇଟା ବହୁତ କ୍ୟୁଟ୍ ଲାଗୁଥିଲା ଆଣ୍ଡ ବହୁତ କମ୍ ପ୍ରାଇସ୍ରେ ବି ମୋତେ ଦୁଇଟା ସ୍ଲାଇଡର୍, ସରି, ଗୋଟେ ସ୍ଲିପର୍ ଆଣ୍ଡ ଗୋଟେ ସ୍ଲାଇଡର୍ ବହୁତ କମ୍ ପ୍ରାଇସ୍ରେ ମିଳିଗଲା। ପ୍ଲସ୍ ପିହୁଙ୍କ ମାନେ ଇଚ୍ଛା ଥିଲା କି ମୁଁ ଗୋଟେ କୁର୍ତ୍ତୀ ନିଏ, ତ that's Y କି ମୁଁ ଗୋଟେ କୁର୍ତ୍ତୀ ନେଇକି ଆସିଛି, that ବି ତାଙ୍କ ଚଏସ୍ର। ସୋ ମୋତେ ଏଇଟା ବହୁତ ଭଲ ଲାଗୁଛି। Thank you so much, Pihu. ଏଇଟା ବି ମୋତେ ବହୁତ କମ୍ ପ୍ରାଇସ୍ରେ ମିଳିଗଲା, 200ରେ। ଆଣ୍ଡ ଏଇଟା ବହୁତ କ୍ୟୁଟ୍ ବାଲା ପର୍ସଟେ ଦିଦି ମୋତେ ଗିଫ୍ଟ କରିଛନ୍ତି। ମାନେ ସେ ଆଣିଥିଲେ ଜଣଙ୍କ ପାଇଁ, ମୁଁ ଏଇଟା ଏବେ ହିଁ ନେଇଗଲି ଆଣ୍ଡ ସେଇଟା ମୋ ଇଏରେ ଆଡ଼୍ କରିଦେଲି। ଓକେ।
ବହୁତ ହି ଭଲ।
ଏତିକି ଥିଲା ଆମ କଲେକ୍ସନ୍। ହଁ, ଏଇଟା ଗୋଟେ ରହିଯାଇଛି। ଏତିକି ଥିଲା ଆମ କଲେକ୍ସନ୍, ଏତିକି ଥିଲା ଆମମାନଙ୍କ କଲେକ୍ସନ୍। ତ I Hope କି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଆଣ୍ଡ ୟେସ୍, ପବିତ୍ର ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣ ସମସ୍ତଙ୍କୁ, ଯେଉଁମାନେ ସାବିତ୍ରୀ ବ୍ରତ କରିଛନ୍ତି, ଯେମିତିକି ମୋ ଦିଦି କରିଛନ୍ତି, ତ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତମକୁ ବି।
ମୋ ତରଫରୁ ବି ସମସ୍ତଙ୍କୁ ଅଭିନନ୍ଦନ।
ଓକେ।
ତମକୁ ବି।
ମୁଁ ପ୍ଲାନିଂ କରିଛି ଖାଲି ଚିକେନ୍ ଖାଇବି, ଚିକେନ୍ ବିରିୟାନୀ।
ସାବିତ୍ରୀରେ ଚିକେନ ଖାଇବି।
ସାବିତ୍ରୀ ମୁଁ କାହିଁ କରିବି? ଏନିୱେଜ୍, ବହୁତ ରାତି ହେଇଗଲାଣି। ଆଚ୍ଛା, ଆପଣମାନେ ଚାହୁଁଛନ୍ତି କି ଜିଜୁଙ୍କ ପାଖକୁ ମୁଁ କ୍ୟାମେରାଟା ନିଏ?
ନାଇଁ, ଜିଜୁଙ୍କ ପାଖକୁ
ଟିକେ ଦେଖିଦେଉଛି ସେ କ'ଣ କରୁଛନ୍ତି, କେତେ ବିଜି। ହ୍ୟାଲୋ ଜିଜୁ।
ଏଇଟା କାଟିଦିଅ, ଏଇଟା କାଟିଦିଅ, ଏଇଟା କାଟିଦିଅ।
କାଟିବିନି।
ଜିଜୁ।
ହ୍ୟାଲୋ। ଯେବେ ବି ମୁଁ ପିହୁଙ୍କ ପାଖକୁ କ୍ୟାମେରା ନେବି, ନାଇଁ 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 ନାଇଁ, ଏମିତି ହେବେ।
ନା।
ନୋ।
ଦେଖନ୍ତୁ, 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 କାଟିଦିଅ।
ଟାଟା। କହିଲେ ଆଉ ଥରେ ରେକର୍ଡିଂ କର, ମୁଁ ଆଉ ଥରେ ରେକର୍ଡିଂ କଲି।
ତୁ ଗୋଟେ ଭଲ କଥା କହିଦେ।
ନା ନା ନା, କାଟ କାଟ କାଟ, ଭଲ।
କାଟ କାଟ କାଟ। ଦିଦି କଇଁଚି ଆଣ, ଦିଦି କଇଁଚି ଆଣ, କାଟିବା ପାଇଁ କହୁଛନ୍ତି। ଓକେ, ସୋ ଆମେ ଏମିତି ମଜାମସ୍ତି କରିବୁ। ଟାଟା, ଗୁଡ୍ ନାଇଟ୍। ପୁଣି ଦେଖା ହବା କାଲି ସକାଳେ। କାଲି ସକାଳେ ମୁଁ କଫି ବନେଇବି। ସାବିତ୍ରୀ ଯିଏ ଯିଏ କରୁଛନ୍ତି କରନ୍ତୁ। କାଲି ମୋର ଚିକେନ୍ ବିରିୟାନୀ ଖାଇବାର ପ୍ଲାନିଂ ଅଛି, ସେଇଟା ଖାଇବି ଯଦି ଆପଣମାନଙ୍କୁ ସେୟାର କରିବି। ଟାଟା। ରିଆକ୍ସନ୍। ହେ ଭଗବାନ, ଆକୁ ପାରି ହବନି। ଚିକେନ୍ ବିରିୟାନୀ କାଲି ଖାଇବ?
ନାଇଁ, ମୋ
ଏନିୱେଜ୍, ମୁଁ ମଜାକ କରୁଥିଲି। ସୋ ଏବେ ପାଇଁ କି
ଚିକେନ ବିରିୟାନୀ ଖାଇଲେ ମାମା ପୁରା ଗୋଡେଇବେ ତମକୁ, ପୁରା ଗୋଡେଇବେ ତମକୁ। ତ ବାଡ଼ିରେ ମାଡ଼ ଖାଇବା ପାଇଁ ତେଲ ମାଲିସ କରିକି ରଖ କାଲି।
ସୋ ଏବେ ପାଇଁ କି good night.
Good night, bye bye.
Good night, Pihu. କାଟ କାଟ କାଟ। Okay, good night, tata. Hello, good morning. ସକାଳୁ ସକାଳୁ ସମସ୍ତେ କ'ଣ କରୁଥିବେ? ନିହାତି ଭାବରେ କିଏ ଫ୍ରେଶ୍ ହେଇକି ମୋ ଭଳିଆ କଫି ପିଉଥିବେ ଆଣ୍ଡ କିଏ ତାଙ୍କ ଡ୍ୟୁଟିରେ ଯାଇଥିବେ। ସୋ ମୋର ସକାଳ ଡ୍ୟୁଟି ହେଲା, ଯେତେବେଳେ ମୋ ସୁଟିଂ ଅଫ୍ ଥାଏ, ମୁଁ ନିଜେ କଫି ତିଆରି କରେ। ଆଣ୍ଡ ଯେତେବେଳେ ସୁଟିଂ ଅନ୍ ଥାଏ, ସବୁଦିନ ବ୍ରସ୍ କଲା ପରେ ମୋ ମାମା ମୋତେ ପୁରା କଫି ବନେଇକି ରେଡ଼ି କରିକି ଦିଅନ୍ତି, ପୁରା ହାର୍ଡ଼ ବାଲା କଫି। ତ ଆଜି ସୁଟିଂ ଅଫ୍ ଅଛି ଆଣ୍ଡ ମୁଁ ଆଜି କଫି ବନଉଛି ଆଣ୍ଡ ମୁଁ ଆଜି ଅଛି ଆଣ୍ଟିଙ୍କ ଘରେ। କଫି ତ ଅଲମୋଷ୍ଟ ରେଡ଼ି ହେଇଯାଇଛି, ବାସ୍ ଆଉ ଟିକେ ମାନେ ଆଉ ଟିକେ ହାର୍ଡ଼ ହେବାର ଅଛି, ତ ଟିକେ ଟାଇମ୍ ଲାଗିବ। ତ ୟେସ୍, ଯେମିତି ମୁଁ କହୁଥିଲି କି କାଲି ମୋର ସୁଟିଂ ଜଲ୍ଦି ସରିଗଲା ଆଣ୍ଡ ସପିଂ ପାଇଁ ଗଲି। ସପିଂରେ କ'ଣ କ'ଣ ସବୁ ଜିନିଷ ଆଣିଲି, ଆପଣମାନେ ତ ଦେଖିଲେ। ତ ରାତିରେ ଏମିତି ବି ବହୁତ ରାତି ହେଇଯାଇଥିଲା ଆଣ୍ଡ ରାତିରେ ଆଉ କିଛି ଭିଡ଼ିଓ କରିପାରିଲିନି ମଜାମସ୍ତିରେ। ଆଣ୍ଡ ମଜାମସ୍ତି କରିବାକୁ ମୋ ପେସେନ୍ସ କିଛି ବି ନଥିଲା, ତ ଆରାମସେ ଶୋଇପଡ଼ିଥିଲି। ଆଣ୍ଡ ଆଜି ସକାଳୁ ସକାଳୁ କଫି ପିଉଛି, ତାପରେ ଆଉ ଟିକେ ପରେ ବାହାରିକି ଘରକୁ ପଳେଇବି। ସାବିତ୍ରୀ ଅଛି ଆଣ୍ଡ ସାବିତ୍ରୀରେ ମୋ ମାମା କାଲି ପୁରା ସୁନ୍ଦର ଭାବରେ ରେଡ଼ି ହେଇଥିବେ। କେତେ ସୁନ୍ଦର ପବନ ଦେଉଛି। ତ ଘରକୁ ଗଲା ପରେ ହିଁ ଆଉ ଟ୍ରାଏ କରିବି ଆହୁରି ବ୍ଲଗ୍ ବନେଇବା ପାଇଁ। ଆଉ କିଛି ସର୍ଟସ୍ ବନେଇବାର ଅଛି ମୋ ଗେଟଅପ୍ ୱେଟଅପ୍ର, ତ ସବୁ ଘରକୁ ଗଲା ପରେ ହିଁ ବନେଇବି। ଏନିୱେଜ୍, ଏବେ ଏମିତି ପବନ ବହୁତ ବଢ଼ିଆ ଲାଗୁଛି। କଫି ରେଡ଼ି ହେଇଗଲାଣି, କଫି ପିଇ ପିଇକି ଆପଣମାନଙ୍କ ସହ କଥା ହେବି। ଟାଟା। ହ୍ୟାଲୋ, ସୋ ଫାଇନାଲି ମୋ କଫି ରେଡ଼ି ହେଇଗଲା ଆଣ୍ଡ ମୁଁ ଏବେ କଫି ଏନ୍ଜୟ କରୁଛି। ସୋ ଏଇ ବ୍ଲଗ୍ଟା ମୁଁ ଏବେ ଏଇଠି ଏଣ୍ଡ କଲି, because ମୋର ବ୍ଲଗ୍ର ଟାଇମ୍ ଅଲରେଡ଼ି ଆଉଟ୍ ହେଇସାରିଲାଣି। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ, ବହୁତ ସାରା କଥାବାର୍ତ୍ତା ହେବି ଆପଣମାନଙ୍କ ସହ, ଢେର ସାରା ମଜାମସ୍ତି କରିବି ଆଣ୍ଡ କିଛି ନୂଆ BTS ହଉ ୟା ଫିର୍ କିଛି ନୂଆ ଆଉଟଫିଟ୍ ହଉ, କିଛି ଏନି ବ୍ଲଗ୍ ଯେଉଁଗୁଡ଼ାକ ସବୁ ମୁଁ ଆପଣମାନଙ୍କ ସହ ସେୟାର କରେ, ପାର୍ଲର ହଉ, ମେକଅପ୍ ହଉ, XYZ, ତ ମୁଁ ସେସବୁ ଆପଣମାନଙ୍କ ସହ ସେୟାର କରିବି। ଯଦି ୟେସ୍ ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। Okay, till then, tata, bye bye.